Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା most important GK GS question. Okay, ଏ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। The English East India Company set up their first factory at which place in 1613? ତେବେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫାଷ୍ଟ ଫ୍ୟାକ୍ଟ୍ରି ଇଣ୍ଡିଆର କେଉଁ ସ୍ଥାନରେ ଏଷ୍ଟାବ୍ଲିଶ କରିଥିଲା, ଯାହାକି 1613 ମସିହାରେ? ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ସୁରତ। ତେବେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫାଷ୍ଟ ଫ୍ୟାକ୍ଟ୍ରିଟି ସୁରତଠାରେ ଏଷ୍ଟାବ୍ଲିଶ କରିଥିଲା ଏବଂ ଏହା ସେ କରିଥିଲା 1613 ମସିହାରେ। ତେବେ ଏହି ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଫାଉଣ୍ଡ ହୋଇଥିଲା? ତେବେ ମନେ ରଖନ୍ତୁ, ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀଟି ଏଠି 1600 ମସିହାରେ ଫାଉଣ୍ଡ ହୋଇଥିଲା। Okay, next question. The English East India Company set up their first factory at which place of Odisha in 1633? ତେବେ 1633 ବା 1633 ମସିହାରେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶାର କେଉଁ ସ୍ଥାନରେ ତାର ଫାଷ୍ଟ ଫ୍ୟାକ୍ଟ୍ରିଟି ସେଟଅପ୍ କରିଥିଲା? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ହରିହରପୁର। ତେବେ ହରିହରପୁରଠାରେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫାଷ୍ଟ ଫ୍ୟାକ୍ଟ୍ରିଟି ସେଟଅପ୍ କରିଥିଲା। ତେବେ ଏହି ହରିହରପୁରଟି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି। ଓକେ, ତ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫାଷ୍ଟ ଫ୍ୟାକ୍ଟ୍ରିଟି ଓଡ଼ିଶାର ହରିହରପୁରଠାରେ ସେଟଅପ୍ କରିଥିଲା ଏବଂ ସେହିପରି ଇଣ୍ଡିଆରେ ସୁରତଠାରେ ତାର ଫାଷ୍ଟ ଫ୍ୟାକ୍ଟ୍ରି ସେଟଅପ୍ କରିଥିଲା। Okay, next question. In which year the French East India Company was set up the first factory during the period of Louis XV? ତ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫାଷ୍ଟ ଫ୍ୟାକ୍ଟ୍ରି କେଉଁ ସ୍ଥାନରେ ସେଟଅପ୍ କରିଥିଲା? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ 1664, ମାନେ 1664 ମସିହାରେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀଟି ସେଟଅପ୍ ହୋଇଥିଲା। Okay, who was the first Viceroy of India? ତ ଇଣ୍ଡିଆର ଫାଷ୍ଟ ଭାଇସରାୟ କିଏ ଥିଲେ? ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଲର୍ଡ଼ କେନିଂ। ତେବେ ଲର୍ଡ଼ କେନିଂ ହେଉଛନ୍ତି ଇଣ୍ଡିଆର ଫାଷ୍ଟ ଭାଇସରାୟ। ଲର୍ଡ଼ କେନିଂଙ୍କ ସମୟରେ ହିଁ ଇଣ୍ଡିଆର ଫାଷ୍ଟ ବିଦ୍ରୋହ, ଯାହାକି ସିପାହୀ ବିଦ୍ରୋହଟି ହୋଇଥିଲା, ଯାହାକି ଇଣ୍ଡିଆର ଫାଷ୍ଟ ସ୍ୱାଧୀନତା ସଂଗ୍ରାମ, ଏବଂ ଏହା ହୋଇଥିଲା 1857 ମସିହାରେ ଏବଂ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ କେନିଂ। ଏହା ମଧ୍ୟ ମନେ ରଖନ୍ତୁ। ତାପରେ ଦେଖନ୍ତୁ ଲର୍ଡ଼ ଲିଟନ। ତେବେ ଲର୍ଡ଼ ଲିଟନ ମଧ୍ୟ ହେଉଛନ୍ତି ଇଣ୍ଡିଆର ଜଣେ ଭାଇସରାୟ। ତେବେ ସେ 1876ରୁ 1880 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ଥିଲେ ଏବଂ ସେ ଗୋଟିଏ ଆକ୍ଟ ଲାଗୁ କରିଥିଲେ, ଯାହା ହେଉଛି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ। ତେବେ ଏହି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟି କ'ଣ? ତେବେ ମନେ ରଖନ୍ତୁ, ତେବେ ଏହି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟି ସେ ଇଣ୍ଡିଆର ପତ୍ରପତ୍ରିକା ଉପରେ କଡ଼ା ନିୟନ୍ତ୍ରଣ ପାଇଁ ଲାଗୁ କରିଥିଲେ। ଓକେ, ତେବେ ଏହି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟି ଲାଗୁ କରିଥିଲେ ଲର୍ଡ଼ ଲିଟନ। ତାପରେ ଦେଖନ୍ତୁ ଲର୍ଡ଼ ମେୟୋ। ଲର୍ଡ଼ ମେୟୋ ମଧ୍ୟ ହେଉଛନ୍ତି ଇଣ୍ଡିଆର ଜଣେ ଭାଇସରାୟ ଏବଂ ସେ 1869ରୁ 1872 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ। ତେବେ ଏଠାରେ ପ୍ରଶ୍ନ କ'ଣ ପଚାରିଥିଲା? ତ ଇଣ୍ଡିଆର ଫାଷ୍ଟ ଭାଇସରାୟ କିଏ? ତ ଇଣ୍ଡିଆର ଫାଷ୍ଟ ଭାଇସରାୟ ହେଇଯିବେ Lord Canning. Okay, next question. Mutiny of 1857 took place during which of the following Viceroy period? ତେବେ 1857 ମସିହାର ବିଦ୍ରୋହ ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଲର୍ଡ଼ କେନିଂ। ତେବେ ଲର୍ଡ଼ କେନିଂଙ୍କ ସମୟରେ ଇଣ୍ଡିଆରେ ମ୍ୟୁଟିନି ଅଫ୍ 1857 ମାନେ 1857 ମସିହାର ସିପାହୀ ବିଦ୍ରୋହଟି ହୋଇଥିଲା ଏବଂ ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମଧ୍ୟ କୁହାଯାଏ। ଏହା ମଧ୍ୟ ମନେ ରଖନ୍ତୁ। ଓକେ।
Next question, University of Calcutta, Bombay and Madras were established during which of the following viceroy? ତେବେ ୟୁନିଭର୍ସିଟି ଅଫ୍ କୋଲକାତା, ବମ୍ବେ ଏବଂ ମାଡ୍ରାସ କେଉଁ ଭାଇସରାୟଙ୍କ ପିରିୟଡ଼ ସମୟରେ 1857 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା? ତ ତେବେ 1857 ମସିହାରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ କେନିଂ ଏବଂ ଏହି 1857 ମସିହାରେ ସିପାହୀ ବିଦ୍ରୋହଟି ହୋଇଥିଲା। ଓକେ, ଆଉ ଏହି ସମୟରେ ହିଁ କୋଲକାତା, ବମ୍ବେ ଏବଂ ମାଡ୍ରାସରେ ୟୁନିଭର୍ସିଟି ଏଷ୍ଟାବ୍ଲିଶ ହୋଇଥିଲା। ତେବେ କୋଲକାତା ୟୁନିଭର୍ସିଟିଟି କେବେ ଏଷ୍ଟାବ୍ଲିଶ ହୋଇଥିଲା? ତେବେ ମନେ ରଖନ୍ତୁ, ଏହି କୋଲକାତା ୟୁନିଭର୍ସିଟିଟି ଏଷ୍ଟାବ୍ଲିଶ ହୋଇଥିଲା 24 ଜାନୁଆରୀ 1857। ଓକେ, କୋଲକାତା ୟୁନିଭର୍ସିଟିଟି ଏଷ୍ଟାବ୍ଲିଶ ହୋଇଥିଲା 24 ଜାନୁଆରୀ 1857 ମସିହାରେ। ସେହିପରି ବମ୍ବେ ୟୁନିଭର୍ସିଟି, ତେବେ ଏହି ବମ୍ବେ ୟୁନିଭର୍ସିଟିଟି କେବେ ଏଷ୍ଟାବ୍ଲିଶ ହୋଇଥିଲା? ତେବେ ମନେ ରଖନ୍ତୁ, ଏହା ଏଷ୍ଟାବ୍ଲିଶ ହୋଇଥିଲା 18 ଜୁଲାଇ 1857। ତେବେ 18 ଜୁଲାଇ 1857ରେ ବମ୍ବେ ୟୁନିଭର୍ସିଟିଟି ଏଷ୍ଟାବ୍ଲିଶ ହୋଇଥିଲା। ଆଉ ମାଡ୍ରାସ ୟୁନିଭର୍ସିଟିଟି ଏଷ୍ଟାବ୍ଲିଶ ହୋଇଥିଲା 5 ସେପ୍ଟେମ୍ବର 1857। ଓକେ, ତେବେ ମାଡ୍ରାସ ୟୁନିଭର୍ସିଟିଟି ଏଷ୍ଟାବ୍ଲିଶ ହୋଇଥିଲା 5 ସେପ୍ଟେମ୍ବର 1857। ଓକେ, ତେବେ ଏଠାରେ କୋଲକାତା, ବମ୍ବେ ଏବଂ ମାଡ୍ରାସ ୟୁନିଭର୍ସିଟି ଏଷ୍ଟାବ୍ଲିଶ ସମୟରେ ଇଣ୍ଡିଆର ଭାଇସରାୟ ଥିଲେ Lord Canning. Okay, next question, for the first time in Indian history a census was held in which year during Lord Mayo's period? ତେବେ ଲର୍ଡ଼ ମେୟୋଙ୍କ ପିରିୟଡ଼ ସମୟରେ ଇଣ୍ଡିଆନ୍ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ସେନ୍ସସ୍ ମାନେ ଜନଗଣନାଟି ହୋଇଥିଲା। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 1872। ତେବେ 1872ରେ ଇଣ୍ଡିଆନ୍ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ସେନ୍ସସ୍ ବା ଜନଗଣନାଟି ହୋଇଥିଲା ଏବଂ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ ମେୟୋ। ଓକେ, ତାପରେ ଦେଖନ୍ତୁ 1885। ତ 1885ରେ କ'ଣ ହୋଇଥିଲା? ତେବେ ମନେ ରଖନ୍ତୁ, 1885ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟି ଏଷ୍ଟାବ୍ଲିଶ ହୋଇଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଓକେ, ଏବଂ ଏହାକୁ ଏଷ୍ଟାବ୍ଲିଶ କରିଥିଲେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ଏହା ମଧ୍ୟ ମନେ ରଖନ୍ତୁ। ତେବେ 1885ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫର୍ମ ହୋଇଥିଲା ଏବଂ ଏହାକୁ ଫର୍ମ କରିଥିଲେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଏବଂ 1872ରେ ଇଣ୍ଡିଆନ୍ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ସେନ୍ସସ୍ ହୋଇଥିଲା ଏବଂ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ Lord Mayo. Okay, next question, which of the following viceroy passed the infamous Vernacular Press Act? ତେବେ ଇନଫେମସ୍ ଭର୍ନାକୁଲାର ପ୍ରେସ୍ ଆକ୍ଟଟି କେଉଁ ଭାଇସରାୟ ପାସ୍ କରିଥିଲେ? ତେବେ ଏହି ଭର୍ନାକୁଲାର ପ୍ରେସ୍ ଆକ୍ଟଟି କ'ଣ? ତ ଏହା ହେଉଛି ଗୋଟିଏ ଆକ୍ଟ, ଯାହାକି ଇଣ୍ଡିଆରେ ଯେଉଁ ସମ୍ବାଦପତ୍ର ପତ୍ରିକା ପବ୍ଲିଶ କରାଯାଉଥିଲା, ତା ଉପରେ କଡ଼ା ନିୟନ୍ତ୍ରଣ ଜାରି କରିବା ପାଇଁ ଏହି ଭର୍ନାକୁଲାର ପ୍ରେସ୍ ଆକ୍ଟଟି ଲାଗୁ କରାଯାଇଥିଲା। ତେବେ ଏହା କାହା ଦ୍ୱାରା କରାଯାଇଥିଲା? ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ ଲିଟନ୍। ତେବେ Lord Lytton infamous Vernacular Press ଆକ୍ଟଟି pass କରିଥିଲେ। Okay, next question, which of the following viceroy repeal the Vernacular Press Act? ତେବେ କେଉଁ ଭାଇସରାୟ ଭର୍ନାକୁଲାର ପ୍ରେସ୍ ଆକ୍ଟଟିକୁ ରିପିଲ୍ ବା ରଦ୍ଦ କରିଥିଲେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ ରିପନ୍। ତେବେ ଲର୍ଡ଼ ରିପନ୍ ଭର୍ନାକୁଲାର ପ୍ରେସ୍ ଆକ୍ଟଟିକୁ ରଦ୍ଦ କରିଥିଲେ, ଯାହାକି ଲର୍ଡ଼ ଲିଟନ୍ ଲାଗୁ କରିଥିଲେ। Okay, next question, in which year Battle of Plassey was held during the period of Siraj ud Daulah? ତ ବ୍ୟାଟଲ୍ ଅଫ୍ ପଲାସି ମାନେ ପଲାସି ଯୁଦ୍ଧ କେବେ ହୋଇଥିଲା? କରେକ୍ଟ ଆନ୍ସର୍ଟି ହୋଇଯିବ 1757, ମାନେ 1757 ମସିହାରେ ପଲାସି ଯୁଦ୍ଧଟି ହୋଇଥିଲା। ତେବେ ଏହା 1757 ମସିହା ଜୁନ୍ 23 ତାରିଖରେ ହୋଇଥିଲା ଆଉ ପ୍ଲେସ୍ଟି ହେଉଛି ଭାଗୀରଥୀ ନଦୀ କୂଳରେ। ଆଉ ଏହା କାହା କାହା ମଧ୍ୟରେ ହୋଇଥିଲା? ତ ମନେ ରଖନ୍ତୁ, ଏହା ସିରାଜ ଉଦୌଲା ଏବଂ କ୍ଲାଇଭଙ୍କ ମଧ୍ୟରେ ହୋଇଥିଲା। ଓକେ, ତ ବ୍ୟାଟେଲ୍ ଅଫ୍ ପଲାସିଟି ହୋଇଥିଲା 1757 ମସିହା ଜୁନ୍ 23 ତାରିଖରେ ଆଉ ପ୍ଲେସ୍ଟି ହୋଇଛି ଭାଗୀରଥୀ ନଦୀ କୂଳରେ। ଆଉ କାହା କାହା ମଧ୍ୟରେ ହୋଇଥିଲା? ସିରାଜ ଉଦୌଲା ଏବଂ କ୍ଲାଇଭଙ୍କ ମଧ୍ୟରେ। Okay. Next question, in which year Black Hole tragedy happened during the period of Siraj ud Daulah? ତ ବ୍ଲାକ୍ ହୋଲ୍ ଟ୍ରାଜେଡି କେବେ ହୋଇଥିଲା, ଯାହାକି ସିରାଜ ଉଦୌଲାଙ୍କ ପିରିୟଡ଼ରେ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ 1756। ତେବେ 1756ରେ ବ୍ଲାକ୍ ହୋଲ୍ ଟ୍ରାଜେଡିଟି ହୋଇଥିଲା। ତେବେ ଏହି ବ୍ଲାକ୍ ହୋଲ୍ ଟ୍ରାଜେଡିଟି କ'ଣ? ତେବେ ମନେ ରଖନ୍ତୁ, ଏଥିରେ 146 ଜଣ ଇଂରେଜମାନଙ୍କୁ ଗୋଟିଏ ଅନ୍ଧକାର କୋଠରୀରେ ବନ୍ଦ କରି ରଖାଯାଇଥିଲା, ଯାହାଦ୍ୱାରା ସେଥିରେ ଶ୍ୱାସରୁଦ୍ଧ ହୋଇ 123 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଏହାକୁ କୁହାଯାଏ ବ୍ଲାକ୍ ହୋଲ୍ ଟ୍ରାଜେଡି ବା ଅନ୍ଧକୂପ ହତ୍ୟା। ଏବଂ ଏହା କରିଥିଲେ ସିରାଜ ଉଦୌଲା, ଯିଏକି ବଙ୍ଗର ନବାବ ଥିଲେ। Okay. Next question, in which year the Battle of Buxar was fought? ତ ବକ୍ସାର ଯୁଦ୍ଧ କେବେ ହୋଇଥିଲା? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ 1764। ତେବେ 1764ରେ ବ୍ୟାଟେଲ୍ ଅଫ୍ ବକ୍ସାର ହୋଇଥିଲା। ଓକେ, ତେବେ ଏହା କାହା କାହା ମଧ୍ୟରେ ହୋଇଥିଲା? ତ ମନେ ରଖନ୍ତୁ, ବ୍ୟାଟେଲ୍ ଅଫ୍ ବକ୍ସାରଟି ଇଂରେଜମାନଙ୍କ ବିରୁଦ୍ଧରେ ବେଙ୍ଗାଲର ନବାବ ମୀର କାସିମ ଆଉ ଅଯୋଧ୍ୟାର ନବାବ ସୁଜାଉଦୌଲା ଏବଂ ମୋଗଲ ସମ୍ରାଟ ଶାହ ଆଲାମ, ଏହି ତିନି ଜଣ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ, ଯାହାକି ବକ୍ସାର ନାମକ ସ୍ଥାନରେ। ତ ଏହାକୁ ବ୍ୟାଟେଲ୍ ଅଫ୍ ବକ୍ସାର ବୋଲି କୁହାଯାଏ। ଓକେ, ଏବଂ ଏହା ହୋଇଥିଲା 1764 ମସିହାରେ। Okay. Next question, which of the following governor introduced the dual governor of Bengal system? ତେବେ ଡୁଆଲ ଗଭର୍ଣ୍ଣର ମାନେ ଦ୍ୱୈତ ଶାସନ କେଉଁ ଗଭର୍ଣ୍ଣର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ରବର୍ଟ କ୍ଲାଇଭ। ତେବେ Robert Clive dual governor system introduce କରିଥିଲେ। ତେବେ ଏହି ଡୁଏଲ୍ ଗଭର୍ଣ୍ଣର ସିଷ୍ଟମ ବା ଦ୍ୱୈତ ଶାସନ ମାନେ କ'ଣ? ତେବେ ଏହି ସିଷ୍ଟମରେ ବେଙ୍ଗାଲର ଶାସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ ଏବଂ ଗୋଟିଏ ଭାଗ ନବାବଙ୍କ ହାତରେ ଏବଂ ଆଉ ଗୋଟିଏ ଭାଗ କମ୍ପାନୀ ହାତରେ ଥାଏ। ତ ନବାବଙ୍କ ହାତରେ ଶାସନ ଏବଂ ବିଚାର ବିଭାଗ ଆଉ କମ୍ପାନୀ ହାତରେ ସାମରିକ ଓ ରାଜସ୍ୱ ବିଭାଗ ରଖାଯାଇଥିଲା। ଓକେ, ଏହାକୁ ଦ୍ୱୈତ ଶାସନ ବୋଲି କୁହାଯାଏ ଏବଂ ଏହାକୁ ଷ୍ଟାର୍ଟ କରିଥିଲେ Robert Clive. Okay. Next question, who was the first Governor General of Bengal? ତ ବେଙ୍ଗାଲର ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ କିଏ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ୱାରେନ୍ ହେଷ୍ଟିଙ୍ଗସ୍। ତେବେ ୱାରେନ୍ ହେଷ୍ଟିଙ୍ଗସ୍ ହେଉଛନ୍ତି first Governor General of Bengal. Okay. Next question, who was the first person to translate the Gita into English? ତ କିଏ ପ୍ରଥମେ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଚାର୍ଲସ ୱିଲକିନ୍ସ। ତେବେ ଚାର୍ଲସ ୱିଲକିନ୍ସ ପ୍ରଥମ ଥର ପାଇଁ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ। Okay. Next question, which of the following Governor General did the permanent settlement of Bengal, also called Zamindar system?
ତେବେ କେଉଁ Governor General the Permanent Settlement of Bengal, ମାନେ ଯାହାକୁ ଜମିଦାର ସିଷ୍ଟମ ବୋଲି କୁହାଯାଏ, ତ ଏହା କିଏ ଷ୍ଟାର୍ଟ କରିଥିଲେ? ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ କର୍ଣ୍ଣୱାଲିସ୍। ତେବେ Cornwallis Permanent Settlement of Bengal ବା ଜମିଦାରୀ ସିଷ୍ଟମଟି ଷ୍ଟାର୍ଟ କରିଥିଲେ। ଓକେ, ସେହିପରି ଲର୍ଡ଼ ୱେଲେସଲି। ତ ଲର୍ଡ଼ ୱେଲେସଲି କ'ଣ କରିଥିଲେ? ଲର୍ଡ଼ ୱେଲେସଲି ସାମନ୍ତ ସନ୍ଧି ପ୍ରଥା ପ୍ରଣୟନ କରିଥିଲେ, ସାମନ୍ତ ସନ୍ଧି। Okay, next question, which of the following Governor General adopt the policy of subsidiary alliance? ତ ସବସିଡିଆରୀ ଆଲାଏନ୍ସ ପଲିସିଟି କେଉଁ ଗଭର୍ଣ୍ଣର ଜେନେରାଲ ଆଡପ୍ଟ କରିଥିଲେ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଲର୍ଡ଼ ୱେଲେସଲି। ତେବେ Lord Wellesley policy of subsidiary ଆଲାଏନ୍ସଟି ଲାଗୁ କରିଥିଲେ ବା ଆଡପ୍ଟ କରିଥିଲେ। Okay, next question, who was the first Governor General of India? ତେବେ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଲର୍ଡ଼ ୱିଲିୟମ ବେଣ୍ଟିକ୍। ତେବେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ହେଉଛନ୍ତି first Governor General of India. ସେହିପରି ବେଙ୍ଗାଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ? ତ ମନେ ରଖନ୍ତୁ, ବେଙ୍ଗାଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି Warren Hastings. Okay, next question, during which of the following Governor General of India Sati practice was banned in 1892? ତେବେ ସତୀ ପ୍ରାକ୍ଟିସଟି ବ୍ୟାନ୍ କରାଯାଇଥିଲା, ତେବେ ଏହାକୁ କିଏ, କେଉଁ ଗଭର୍ଣ୍ଣର ଜେନେରାଲ ବ୍ୟାନ୍ କରିଥିଲେ? ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ୱିଲିୟମ ବେଣ୍ଟିକ୍। ତେବେ ୱିଲିୟମ ବେଣ୍ଟିକ୍ ସତୀ ପ୍ରାକ୍ଟିସକୁ ବ୍ୟାନ୍ କରିଥିଲେ ଏବଂ ଏହା ବ୍ୟାନ୍ ହୋଇଥିଲା 1829ରେ। ଓକେ, 1829ରେ ସତୀ ପ୍ରାକ୍ଟିସଟି ବ୍ୟାନ୍ କରାଯାଇଥିଲା ଏବଂ ଏହା କରାଯାଇଥିଲା ୱିଲିୟମ ବେଣ୍ଟିକଙ୍କ ଦ୍ୱାରା। Okay, next question, which Governor General made English the medium of higher education in the country? ତେବେ କଣ୍ଟ୍ରିରେ ହାୟର ଏଜୁକେସନ୍ ପାଇଁ ଇଂଲିଶ ମିଡ଼ିୟମ୍ କିଏ କରିଥିଲେ? ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ୱିଲିୟମ ବେଣ୍ଟିକ୍। ତେବେ ୱିଲିୟମ ବେଣ୍ଟିକ୍ ଇଂଲିଶ ମିଡ଼ିୟମ୍ କରିଥିଲେ ହାୟର ଏଜୁକେସନ୍ ପାଇଁ। Okay, next question, which of the following governor opened the first Indian Railway in 1853 from Bombay to Thane? ତେବେ ଫାଷ୍ଟ ଇଣ୍ଡିଆ ରେଲୱେ 1853ରେ ହୋଇଥିଲା ବା ରେଲୱେ ଚଲାଯାଇଥିଲା 1853ରେ, ଯାହାକି ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ। ତ ଏହା କେଉଁ ଗଭର୍ଣ୍ଣର ଜେନେରାଲ ଷ୍ଟାର୍ଟ କରିଥିଲେ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଲର୍ଡ଼ ଡେଲହାଉସି। ତେବେ ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ଫାଷ୍ଟ ଇଣ୍ଡିଆନ୍ ରେଲୱେଟି 1853ରେ ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ ହୋଇଥିଲା। Okay, next question, which Governor General introduce the doctrine of lapse? ତ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସଟି କେଉଁ ଗଭର୍ଣ୍ଣର ଜେନେରାଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଲର୍ଡ଼ ଡେଲହାଉସି। ତେବେ ଲର୍ଡ଼ ଡେଲହାଉସିଟି ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Okay, next question, in which year Widow Remarriage Act was legalized due to the effort of Ishwar Chandra Vidyasagar? ତେବେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା ବା ତାଙ୍କର ଏଫର୍ଟରେ କେବେ ୱିଡୋ ରିମ୍ୟାରେଜ୍ ଆକ୍ଟଟି ଲିଗାଲାଇଜ୍ ହୋଇଥିଲା? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ 1856। ତେବେ 1856ରେ ୱିଡୋ ରିମ୍ୟାରେଜ୍ ଆକ୍ଟ ହେଇଥିଲା। Okay, next question, during which of the following Governor General Shimla made the summer capital? ତେବେ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଦ୍ୱାରା ସିମଲାକୁ ସମର କ୍ୟାପିଟାଲ କରାଯାଇଥିଲା? ତେବେ ଏହାର କରେକ୍ଟ ଆନ୍ସରଟି କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଧନ୍ୟବାଦ।